ଆଚ୍ଛା ଜାଣିଛ ପିଲେ, ଗୋଟେ ପୋକକୁ ଆମ ଗାଁ ଗହଳିରେ ସାଧବବୋହୂ ବୋଲି ଡାକନ୍ତି। ତୁମେମାନେ ଜାଣିଛ ନା ନାହିଁ?
ନାଇଁ ସାର୍, ଆମେ ଜାଣିନୁ। ପୋକକୁ କାହିଁ ସାଧବବୋହୂ ବୋଲି ଡାକନ୍ତି?
ଭଲ ପ୍ରଶ୍ନ। ଏଇ ବର୍ଷା ଦିନେ ସେ ପୋକ ମାଟିରୁ ବାହାରନ୍ତି। ପ୍ରଥମେ ମୌସୁମୀ ବର୍ଷା ପରେ ସେମାନେ ମାଟି ଆଉ ଘାସରେ ବୁଲନ୍ତି। ତାଙ୍କ ଦେହରେ ନାଲି ପାଟ ଶାଢ଼ୀ ପରି ସୁନ୍ଦର ଭେଲଭେଟ ପରି ଆସ୍ତରଣ ଥାଏ। ଭାରି ସୁନ୍ଦର ଦେଖିବାକୁ ସେ। ଟୁକୁ ଟୁକୁ କରି ଘାସ ଉପରେ ଯେବେ ସେମାନେ ଚାଲନ୍ତି, ଭାରି ବଢିଆ ଦିଶନ୍ତି।
ସାର୍, ଆମକୁ ସାଧବବୋହୂ ପୋକ ଦେଖାନ୍ତୁ, ଆମେ କେବେ ଦେଖିନୁ ପରା।
ଆଉ କଣ ଦେଖିଛୁ? ତୁମେ ଆଜିକାଲିକା ଛୁଆ ଖାଲି ଟିକଟକ ରିଲ୍ସରେ ମାତି ପ୍ରାକୃତିକ ଜିନିଷକୁ ଦେଖିବା ଭୁଲିଗଲଣି। କାଲି ପାଇଁ ତୁମମାନଙ୍କୁ ଗୋଟେ କାମ ଦେଲି, ସମସ୍ତେ ନିଜ ନିଜ ଆଖପାଖରୁ ସାଧବବୋହୂକୁ ନେଇକି ଆସିବ। ଦେଖିବା କିଏ ସାଧବବୋହୂକୁ ପାଇକି ଆଣୁଛି।
ଠିକ ଅଛି ସାର୍।
ଆରେ ବିଶୁ, ଚନ୍ଦୁ, ଆ କଣ ଖୋଜୁଛ କିରେ? ସ୍କୁଲ ଯିବନି କି?
ଆରେ କାଲି ତ ତୁ ସ୍କୁଲ ଆସିନଥିଲୁ, ଜାଣିନୁ ବୋଧେ। ଶୁଣୁ, ସାର୍ କହିଛନ୍ତି ସମସ୍ତେ ସାଧବବୋହୂକୁ ଖୋଜିକି ସ୍କୁଲକୁ ନେଇକି ଯିବ। ନାଲି ପାଟ ଶାଢୀ ପିନ୍ଧିଥିବା ପରି ଦେଖାଯାଏ ସିଏ।
ନେଉଳ ଭାଇ, ଏଗୁଡାକ ସତରେ ସବୁ ବୋକା ଗୁଡାକ। ଏ ସାଧବବୋହୂ ଏଇ ପଡିଆରେ ଆସି କଣ କରିବ? ସିଏ କୋଉଠି ଅଛି ମୁଁ ଜାଣିଛି। ଚାଲେ ଯିବା, ଚାଲେ।
ଗେଣ୍ଡୁ, ଦେଖ ଦେଖ, ମୁଁ ଗୋଟେ ସାଧବବୋହୂ ପୋକ ପାଇଗଲି। ନାଲି ଶାଢୀ ପିନ୍ଧି ଧୀରେ ଧୀରେ ଘାସ ଉପରେ ଚାଲୁଛି। ଚାଲ ନେଇଯିବା। ନାଲି ଶାଢୀ ପିନ୍ଧି ଯିବେ ଯାଉ, ମତେ କଣେଇ କଣେଇ ଯାଉ।
ଆଲ ଥାଉ, ଗୀତ ଥାତିକେ ବାଲୁ ତାଲ ତାଲ ତାକୁ ଦିଆଥିଲି ଖୋଲଲେ ପୁଲା।
ଦେଖ ପୂଜା, ସେଠି ଗୋଟେ ସୁନ୍ଦର ନାଲି ପୋକଟେ ବସିଛି। ମତେ ଲାଗୁଛି ସେଇଟା ସାଧବବୋହୂ। ଚାଲ ଚାଲ, ତାକୁ ନେଇକି ଯିବା।
ଆରେ ଚନ୍ଦୁ, ମିଳିଗଲା ରେ।
ଆରେ କାଇଁ କାଇଁ କାଇଁ?
ଏଇ ଦେଖେ, ସେଠି ସାଧବବୋହୂ।
ଆଁ, ଆରେ ଇଏ ତ ପିମ୍ପୁଡି ପରି ଦେଖାଯାଉଛି।
ଏ ପିମ୍ପୁଡି କଣ ଏଡେ ଏଡେ? ଇଏ ବୋଧେ ସାଧବବୋହୂ ହେଇଥିବ। ଚାଲ ନେଇକି ଯିବା।
ଅ ହଉ ହଉ, ଧରେ ଚାଲେ।
ଆରେ ଡାଙ୍ଗ, ଆ ତୁ ତ ପୋଖରୀ କୂଳକୁ ଆଣିଲୁ, ଆ କାଇଁ ସାଧବବୋହୂ?
ହେଇ ଦେଖେ, ସେ ଗଡିଆ କୂଳରେ ସାଧବ କକାଙ୍କ ବୋହୂ ନାଲି ଶାଢୀ ପିନ୍ଧି ଲୁଗା କାଚୁଛି। ଚାଲେ, ଆମେ ତାକୁ ନେଇକି ସ୍କୁଲକୁ ପଳେଇବା।
ହଁ ହଁ, ଚାଲେ ଚାଲେ, ଆମେ ଯେମିତି ଆଗ ସାରଙ୍କୁ ଦେଖାଇବା।
ନେଉଳ ଭାଇ, ତା ହାତ ପଟକ ମୁଁ ତା ଗୋଡକୁ ଧରିଛି।
ଆରେ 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 ଆରେ, ହେଇ ହେଇ ବାଳୁଙ୍ଗା ଦଳ, ମତେ କୁଆଡେ ନେଇକି ଯାଉଛ?
ହଁ, ଭଲରେ ଥା, ନହେଲେ ପଳେଇବ ଇଏ।
ହେଇ, ଆରେ ଛାଡ ଛାଡ କହୁଛି, ନହେଲେ ଦେବି ଧରିକି।
ଓହୋ, ଆ ରୁହ ରୁହ, ତମେ ବସୁନ, ଆମେ ତମକୁ ସାରଙ୍କ ପାଖକୁ ନଉଛୁ।
ଆରେ ଛାଡ କହୁଛି, ଛାଡ କହୁଛି, ନହେଲେ ଦେବି ଧରିକିନା। ଆରେ ହେଇ ଗାଁ ଲୋକ, ହେଇ କିଏ କୁଆଡେ ଅଛ, ହେ ଧାଇଁ ଆସ, ମତେ ନେଇଗଲେ। ଆରେ ଆରେ ଛାଡ କହୁଛି ପରା। ଆରେ ଆରେ,
ଆଲୋ ବୋଉଲୋ, ଆରେ ଏ ବାପରେ, ଆରେ ଏଇଟା କି ପୋକ? ମୂର୍ଖଟା କିରେ, ଇଏ କଣ ସାଧବବୋହୂ?
ଆମକୁ ଲାଗିଲା ଇଏ ସାଧବବୋହୂ ବୋଲି।
ଆରେ ଇଏ ସାଧବବୋହୂ ନୁହଁ।
ସାର୍, ଆମେ ଆଣିଛୁ ସାଧବବୋହୂ, ହାତ ଦେଖନ୍ତୁ।
ଆଲେ ଧିଲେ କାଲେ ଥାଦା ବୋଉଲା ଧୀଲେ ଧୀଲେ କାଲେ।
ଆରେ ଆଲୋ ବୋଉଲୋ, ଆରେ ଆରେ ଇଏ କି ପୋକ? ଆରେ ମୂର୍ଖ, ତେଲୁଣି ପୋକ ଆଣିକି ମତେ ସାଧବବୋହୂ କହୁଛୁ?
ସାର୍, ବାଡ଼ଉଛନ୍ତି କାହିଁକି? କାଟୁଛି କାଟୁଛି ସାର୍। ତେଲୁଣି ପୋକଟା।
ସାର୍, ଆମେ ଆଣିଛୁ, ହାତ ଦେଖାନ୍ତୁ ସାର୍।
ଦେଖି ତୁ କି ପୋକ ଆଣିଛୁ? ଆରେ ବାପରେ, କାମୁଡ଼ି ଦେଲେ ରେ। ଓହୋ, ମୋ ପିଠି, ମୋ ହାତ, ଓହୋ, ଆରେ
ଆଲୋ ବୋଲ, ଆଲୋ ବୋଲ, ଆଲୋ ବୋଲ, ସରି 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 ସାର୍, ମୁଁ ଜାଣିନଥିଲି ସାର୍, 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 ମୁଁ ଜାଣିନଥିଲି।
ହଇରେ, ଇଏ ସାଧବବୋହୂ? ଆଁ, ଗାଈ ଗୁଡାକୁ ଆଣି ମୋ ହାତରେ ଛାଡ଼ିଦେଲୁ, ମୋ ହାତ ପିଠି କାମୁଡି ପକେଇଲେ। ଆଁ, ଓହୋ, କି ପୋଡା ହଉଛି ଲୋ, ମରିଗଲି ଲୋ। ଓହୋ, ତମ ଦ୍ୱାରା କିଛି ହବନି। ସେ ନେଉଳ ଡାଙ୍ଗ ନିଶ୍ଚୟ ସାଧବବୋହୂକୁ ଧରିକି ଆଣିବେ।
ଆରେ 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 ଆରେ, ହେଇ ହେଇ ବାଳୁଙ୍ଗା ଦଳ, ମତେ କୁଆଡେ ନେଇକି ଯାଉଛ? ହେଇ।
ହଁ ସାର୍, ଆମେ ନେଇ ଆସିଲୁ। ଏ ହେଇ ଦେଖନ୍ତୁ ସାଧବବୋହୂ।
ସାରେ, ଆମେ ତାକୁ ଭାରି କଷ୍ଟରେ ଆଣିଛୁ, ଆପଣ ଆମକୁ ଚକୋଲେଟ ଦିଅନ୍ତୁ।
ହେ ଭଗବାନ!
ହେଇରେ ବଦମାସିଆ ଛୁଆ, ମତେ ପୋଖରୀ କୂଳରୁ କାହିଁକି ଏଠିକି ଆଣିଲ?
ହଁ, ଆ ସାର୍ ପରା କହିଥିଲେ।
ହଇଓ ସାରେ, ତମେ ଏଠି ଏଇ ପାଠ ପଢଉଛ?
ଭୁଲ ହେଇଗଲା। ଆରେ, ମୁଁ ସାଧବବୋହୂ ପୋକ କହିଥିଲି ଏମାନଙ୍କୁ ଆଣିବା ପାଇଁ, ମୂର୍ଖ ଗୁଡାକ ତୁମକୁ ନେଇ ଆସିଲେ। ସରି ସରି। ହଇରେ ପାଗଳ ଦଳ, ଆଁ, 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 ତମେ କଣ କିଛି ଜାଣିପାରୁନ?
ଇରେ ମାଡ, ମାଲୋ ମାଲୋ ମାଲୋ, ମାଲୋ, ମରିଗଲି ମାଲୋ, ମାଲୋ ମାଲୋ ମାଲୋ।
ଯାଅ, ଯାଇକି ତାଙ୍କୁ ଯୋଉଠୁ ଆଣିଥିଲ ସେଇଠି ନେଇକି ଛାଡି ଆସ।
ହଁ ସାର୍, ଯାଉଛୁ ଯାଉଛୁ। ମାଲୋ ମାଲୋ, କି ମାଡ!
ସାଙ୍ଗମାନେ, ଆପଣମାନେ ବି ଯଦି ନିଜ ରିଅଲ୍ ଲାଇଫ୍ରେ ସାଧବବୋହୂ ଦେଖିଥିବେ, ତାହେଲେ ନିଶ୍ଚୟ କମେଣ୍ଟରେ ଜଣାଇବେ ଓ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। Thanks for watching.